ଭତ୍ତା ଟଙ୍କା ନ ପାଇ ଖାଲି ହାତରେ ଫେରିଲେ ହିତାଧିକାରୀ। ହିତାଧିକାରୀଙ୍କୁ 3 ଦିନ ହେବ କାର୍ଯ୍ୟାଳୟକୁ ଦୌଡ଼ାଉଛନ୍ତି, କିନ୍ତୁ ଭତ୍ତା ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ଏହି ଡହଡହ ଖରାରେ ପ୍ରଶାସନିକ ଅଧିକାରୀମାନେ ହିତାଧିକାରୀଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଥିବା ତ୍ରିଲୋକ୍ୟପୁର ପଞ୍ଚାୟତରେ। ଏହି ଶୁଣିନିଅନ୍ତୁ ହିତାଧିକାରୀଙ୍କର ଅଭିଯୋଗ।
ଭତ୍ତା ପାଇଁ ଆଜିକି ହେଲା 3 ଦିନ।
3 ଦିନ ହେଲାଣି ଆସୁଛନ୍ତି।
3 ଦିନ ହେଲା। ସରକାର ଟିଭିରେ କହୁଛି 9ଟା ବେଳକୁ ପଦାକୁ ବାହାରିବ ନା। ଆମେ 9ଟା ବେଳୁ ଏଠି ଲାଇନ୍ ଦେଉଛୁ, 2ଟା ପର୍ଯ୍ୟନ୍ତ ଯାଉଛୁ। ଆଜିକି ହେଲା 3 ଦିନ। ସରକାର କହୁଛନ୍ତି ଲୋକଙ୍କର ସବୁ ଏକରି ଏପଟ ପୁରେଇକି ସେପଟରେ କାଢ଼ି ଦେଉଛନ୍ତି। କୋଟି କୋଟି ଟଙ୍କା ଟିଭିରେ ଦେଖାଉଛି, ଗାଡ଼ିର ଧରା ପଡ଼ୁଛି। ଭତ୍ତା ଦେଲା ବେଳକୁ ଏଠି ପଇସା ଆସୁନାହିଁ।
ତେବେ ହିତାଧିକାରୀମାନେ ଏଭଳି ଅଭିଯୋଗ ଆଣିବା ପରେ ଏଡିଓ କଳ୍ପନା ଲେଙ୍କା କହିଛନ୍ତି କି ସମସ୍ତ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯାଉଛି। ଏହି ପଞ୍ଚାୟତରେ 738 ଜଣ ହିତାଧିକାରୀ ଅଛନ୍ତି। ଆଉ 738 ଜଣ ହିତାଧିକାରୀମାନଙ୍କ ପାଇଁ 7,30,000 ଟଙ୍କା ଆସିବା କଥା, କିନ୍ତୁ ଆସିଛି 5 ଲକ୍ଷ ଟଙ୍କା, ଯାହାକି କିଛି ହିତାଧିକାରୀମାନେ ଭତ୍ତା ଟଙ୍କା ପାଇନାହାନ୍ତି। ତେବେ ଆହୁରି ମଧ୍ୟ ଏଡିଓ କଳ୍ପନା ଲେଙ୍କା କହିଛନ୍ତି କି ଏହି ପଞ୍ଚାୟତର କିଛି ହିତାଧିକାରୀମାନେ ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ତାଙ୍କ ସମ୍ପର୍କୀୟ ଲୋକେ ଆସି ଭତ୍ତା ଟଙ୍କା ନେଇ ଯାଉଛନ୍ତି, ଯାହାକି ଭତ୍ତା ଟଙ୍କା ଦେବାରେ ସମସ୍ୟା ହେଉଛି ବୋଲି କହିଛନ୍ତି ଏଡିଓ କଳ୍ପନା ଲେଙ୍କା।
ଭତ୍ତା ତ ଆମକୁ ଲିଷ୍ଟ ଦେଇଛନ୍ତି 738, କିନ୍ତୁ ପଇସା ଦେଇଥିଲେ 5 ଲକ୍ଷ ଟଙ୍କା।
କେତେ ଟଙ୍କା ଆସିବା କଥା, କେତେ ଟଙ୍କା ଆସିଛି?
7,30,000 ଆସିବା କଥା, ଆଇଛି 5 ଲକ୍ଷ ଟଙ୍କା। ଆଉ 5 ଲକ୍ଷରୁ ମୁଁ ଭତ୍ତା ବାଣ୍ଟି ଚାଲିଛି। ଏଠି ଗୋଟେ କଥା ହେଉଛି, ଯେଉଁ ବେନିଫିସିଆରୀ ସେଇ ବେନିଫିସିଆରୀ ଭତ୍ତା ନେବାକୁ ଆସୁନାହାନ୍ତି। ଗୋଟେ ଲୋକ 5ଟା 10ଟା କାର୍ଡ଼ ନେଇକି ଆଉଛନ୍ତି, ପ୍ଲସ୍ ମଲା ଲୋକ ବି ଏଠି ଭତ୍ତା ପାଉଛନ୍ତି, ଯେଉଁଟାକୁ ମୁଁ ଏଠି ଧରିଛି ବୋଲି ପ୍ରୋବ୍ଲେମଟା ଏଠି ସେଇଆ। ମଲା ଲୋକର ପୁଅ ଆଉଛି, ମୋ ବାପା ବଞ୍ଚିଛି, ମୁଗ କିଆରିକି ଯାଇଛି, ମୋତେ ପଇସା ଦେଇଦିଅ। ସେଠି ବି ଲୋକ କହୁଛନ୍ତି ହଁ ସେ ବଞ୍ଚିଛି, ଯେଉଁଥିପାଇଁ ପୂର୍ବର ପେମେଣ୍ଟ ବହୁତ ହେଇଛି। ସେଇଥିପାଇଁ ହିଁ ଏଠି ଏତେ ଅସୁବିଧାଟା ହେଇଛି, ନହେଲେ ଅସୁବିଧା କିଛି ନାହିଁ। ଆଉ ଲୋକ ଯେଉଁ କହିଲେ 3 ଦିନ ହେଲା ଫେରୁଛନ୍ତି, କେହି ଫେରୁନାହାନ୍ତି। ମୁଁ 3 ଦିନ ହେଲା, ଆମକୁ ଶନିବାର ଭତ୍ତା ଦିଆହେଲା, ପଇସା ଦିଆହେଲା ଗୋଟାଏ ବେଳେ, କେବେ ବି ବାଣ୍ଟି ହେଇନଥାନ୍ତା। ରବିବାର ଛୁଟି ଥିଲା, ସୋମବାରଠୁ ମୁଁ ଭତ୍ତା ବାଣ୍ଟିଛି, ସୋମ, ମଙ୍ଗଳ, ବୁଧ, ବାସ୍। ଆଜି କାଲି ଆମର ବ୍ଲକରେ ମିଟିଂ ଥିଲା, ଆଜି ଆସିଛି ବାଣ୍ଟିବାକୁ।
ତେବେ ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନଙ୍କର ସମସ୍ୟା ଖୁବ୍ ଶୀଘ୍ର ବୁଝାଯିବ ବୋଲି କହିଛନ୍ତି ଏଡିଓ କଳ୍ପନା ଲେଙ୍କା। ତେବେ ଦେଖିବାକୁ ରହିଲା, ଯେଉଁ ହିତାଧିକାରୀମାନେ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ଭତ୍ତା ଟଙ୍କା ମିଳୁଛି। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।